Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟରେ ମାନସିକ ଦକ୍ଷତା ପ୍ରଶ୍ନରେ 40ଟି ପ୍ରଶ୍ନ ଆସିବ ଏବଂ ସେଥିରୁ ଆମର କେତେ ମାର୍କ ମିଳିବ? ଆମକୁ 50 ମାର୍କ ମିଳିବ। ତ ଆମକୁ ସମସ୍ତଙ୍କୁ 50ରୁ 50 ମାର୍କ ଆଣିବାକୁ ପଡ଼ିବ। ସେଥିପାଇଁ ଆଜିର କ୍ଲାସଟା ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଆଜିର ଏହି କ୍ଲାସରେ ଆମେ କେମିତିଆ ପ୍ରଶ୍ନ ଆଲୋଚନା କରିବା? ସମ୍ବନ୍ଧମୂଳକ ପ୍ରଶ୍ନ ଆଲୋଚନା କରିବା। ବୁଝି ହେଉଛି? ସମ୍ବନ୍ଧମୂଳକ ପ୍ରଶ୍ନ କହିଲେ କ'ଣ? ଏଇ ଦୁଇଟା ମଧ୍ୟରେ ଯେଉଁ ସମ୍ପର୍କ ଥିବ, ନେକ୍ସଟ ଦୁଇଟା କ୍ୱେଶ୍ଚନ୍ ସେମିତିଆ କ'ଣ ହେବ? ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ର ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, 3 ନମ୍ବର ଏବଂ 4 ନମ୍ବର ଚିତ୍ର ସମାନ ଆସିବ। ତ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁମାନେ ଏଯାଏ ଚ୍ୟାନେଲ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ସେୟାର କର, ସେମାନେ ମଧ୍ୟ ଆମର କ୍ଲାସ୍ ଗୁଡ଼ା ଜଏନ୍ କରିବେ। ତ ପ୍ରଥମ ପ୍ରଶ୍ନଟି ସମସ୍ତଙ୍କ ସାମ୍ନାରେ ଆସିଲା। ୟାର ଠିକ୍ ଉତ୍ତରଟି କ'ଣ ହେବ, ସମସ୍ତେ କମେଣ୍ଟ କରିକି ଜଣେଇ ଦିଅ। ପ୍ରଥମ ପ୍ରଶ୍ନର ଠିକ୍ ଉତ୍ତରଟା କେଉଁଟା ହେବ? ଦେଖିବା କିଏ ଠିକ୍ ଉତ୍ତର ଦେଉଛି। ଏଠାରେ କ'ଣ ହେଇଛି ଦେଖ। ପ୍ରଥମେ ଏଠି ଯେଉଁ କ୍ରସ୍ ଥିଲା, ବୁଝିହେଉଛି, ଏବଂ ଏଠି ଯେଉଁ କ୍ରସ୍ ଅଛି, ଏଠାରେ କ'ଣ ହେଇଛି? ଗୋଟେ ଆମର ଉଲ୍ଟି ଯାଇକି ସିଧା ହେଇଯିବ। ନହେଲେ ଏଠାରେ ଗୋଟେ ଜିନିଷ ଦେଖ, ଆମର ଏମିତିଆ ଦୁଇଟା ଅଛି ଆଉ ଏମିତି ଆମର କ'ଣ ଅଛି? ଦୁଇଟା ଅଛି। ତାହେଲେ ପ୍ରଥମ ଦୁଇଟା ମିଶିକି ସିଧା ହେଇଗଲା ଏବଂ ଏ ଦୁଇଟା ମିଶିକି ସିଧା ହେଇଗଲା। ଠିକ୍ ସେମିତି ଏଠିରେ ଯେଉଁ ଅଛି, ଏଟା ଆଉ ଏଟା ମିଶିକି ଆମର ଏମିତିଆ ହେଇଯିବ ଆଉ ଏଇଟା ଆଉ ଏଇଟା ମିଶିକି ଆମର ଏମିତିଆ ହେଇଯିବ, ଯାହାକି ଅପସନ୍ ଡି ହେବ ରାଇଟ୍ ଆନ୍ସର। ଗୋଟେ କ୍ୱେଶ୍ଚନ୍ ବୁଝିପାରିଲ କେମିତି ହେଇଛି? ଏବେ 2 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ କହିଦିଅ, ରାଇଟ୍ ଆନ୍ସର କ'ଣ ହେବ? ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେଇପାରୁଛ। ତ ଏଠାରେ କ'ଣ ହେଇଛି ଦେଖ, ପ୍ରଥମ ଚିତ୍ର ଦ୍ୱିତୀୟ ଚିତ୍ର ମଧ୍ୟରେ ପ୍ରଥମେ ଯେଉଁ ଅଛି ଏଇ ଅଂଶଟା, ଏଇ ଚିତ୍ରଟା ବଡ଼, ନା, 3 ନମ୍ବର ଚିତ୍ର ଯେଉଁ ଅଛି ସେଟା ଆମର କ'ଣ ହେଇଛି? ବଡ଼ ହେଇକି ଅଛି। ଓକେ, ଏଠାରେ 3 ନମ୍ବର ଚିତ୍ର ଯେଉଁଟା ଅଛି ସେଟା ଆମର ବଡ଼ ହେଇଯିବ। ତାପରେ 2 ନମ୍ବର ଯେଉଁ ଚିତ୍ରଟା ଥିଲା ଭିତରେ ବଡ଼ ହେଇକି ଅଛି, ତ ଏଠାରେ ଏଇ ଚିତ୍ର ଯେଉଁ ଅଛି ଏଠାରେ ଭିତରେ ବଡ଼ ହେବ। ତାପରେ ଯଦି ଦେଖିବା ତ୍ରିଭୁଜ ଆସିଛି, ମାନେ ଏଇ ଚିତ୍ର ଆସିଛି, ତାପରେ ଏଠାରେ କ'ଣ ଆସିବ? ପ୍ରଥମେ ବିଯୋଗ ଆସିବ, ତାପରେ ଯୋଗ ଆସିବ। ତାହେଲେ ବିଯୋଗ ଯୋଗ ଥିବ ଏବଂ ତ୍ରିଭୁଜ ହେଇଥିବ, ରାଇଟ୍ ଆନ୍ସରଟା କୋଉଟା ଅଛି, କୋଉ ଆନ୍ସରଟା ଏଠାରେ ଠିକ୍ ହେବ? 2 ନମ୍ବର ପ୍ରଶ୍ନ ଦେଖିବା କି ଠିକ୍ ଉତ୍ତର ଦେଇପାରୁଛ। ଭେରି ଗୁଡ୍, ଏଠାରେ ଆମର ରାଇଟ୍ ଆନ୍ସର ହେଇବ ଅପସନ୍ ଏ, ବିଯୋଗ ଆଉ ଯୋଗ। ବୁଝିଲା କ'ଣ ପାଇଁ? ମାନେ ଏଠାରେ ପ୍ରଥମେ ତ୍ରିଭୁଜ ଥିଲା ତ ପ୍ରଥମେ ତ୍ରିଭୁଜ ଆସିଛି, ତ ଏଠାରେ ବିଯୋଗ ଅଛି ତ ପ୍ରଥମେ ଆମର ବିଯୋଗ ଆସିବ। ଓକେ, 3 ନମ୍ବର ପ୍ରଶ୍ନ ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେଉଛ। ତ ଦେଖ, ଏମିତିଆ ପ୍ରଶ୍ନ ହିଁ ଆମର ନବୋଦୟ ବିଦ୍ୟାଳୟରେ ଆସିବ, ତ ସମସ୍ତେ ଭଲସେ ପ୍ରିପାରେସନ୍ କରିକି କୁହ। 3 ନମ୍ବର ସହଜ ପ୍ରଶ୍ନ, 3 ନମ୍ବର ପ୍ରଶ୍ନର ଠିକ ଉତ୍ତରଟା କ'ଣ ହେବ? ବହୁତ ସହଜ ପ୍ରଶ୍ନ। ଭେରି ଗୁଡ୍, ଯାହାର ସଠିକ ଉତ୍ତର ହେବ କ'ଣ ହେଇଛି? ଏଠାରେ ଗୋଟେ ଲାଇନ୍ ଅଧିକ ପଡ଼ିଛି, ଏଠାରେ ଗୋଟେ ଲାଇନ୍ ଅଧିକ ପଡ଼ିବ, ବି ହେବ ରାଇଟ୍ ଆନ୍ସର। ତ ଆଗକୁ ମୁଁ ବତେଇବି OMR ସିଟ୍ରେ ଆମେ କେମିତି ଲେଖିବା, କ୍ୱେଶ୍ଚନକୁ ଦେଖିକି କେମିତି ସଲ୍ଭ କରିବା, ତାର ଗୋଟେ ସ୍ପେଶାଲ କ୍ଲାସ୍ କରିବା। ଆମେ ପ୍ରଥମେ ଟିକ୍ କରିକି ତାପରେ OMR କରିବା। ତ ଏବେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ଉତ୍ତର କୋଉଟା ହେବ? କ'ଣ ହେଇଛି? ଏଟା ଓଲଟି ଯାଇଛି, ଏମିତି ଅଛି, ଏମିତି ହେଇଗଲା। ତାହେଲେ ଏଇ ଚିତ୍ରଟା କେମିତି ଆସିବ? 4 ନମ୍ବର ପ୍ରଶ୍ନ ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିହେଉଛି? ସି ହେବ ଆମର ରାଇଟ୍ ଆନ୍ସର। ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଚିତ୍ର ପ୍ରଥମେ ଗୋଟେ ଆମର ବୃତ୍ତ ଥିଲା, ଦୁଇଟା ବୃତ୍ତ ହେଲା। ଏଠି ଗୋଟେ ଚତୁର୍ଭୁଜ ଅଛି, କେତେଟା ହେବ ଆଉ କୋଉ ଆନ୍ସର ହେବ? ଦେଖିବା କିଏ ଠିକ ଉତ୍ତର ଦଉଛି। 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ? ଦେଖ, ଏଠାରେ ଟିକେ କନଫ୍ୟୁଜନ ରହୁଛି, ତ ଜାଣିପାରିବା କେଉଁମାନେ ସଠିକ ଉତ୍ତର ଦେଇପାରୁଛ। ଭେରି ଗୁଡ୍, 5 ନମ୍ବର ଏ ହେବ ନାହିଁ, ବି ହେବ ଆନ୍ସର। କ'ଣ ପାଇଁ? ଏଠାରେ ଏହି ଚିତ୍ରକୁ ଅନୁମାନ କର, ଯାହାକି ଆମର ୟା ସହ ସମାନ ଅଛି, ଏଟା ଆମର ଛୋଟ ହେଇଯାଉଛି, ତ ଏଠାରେ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 6, 6 ନମ୍ବର ପ୍ରଶ୍ନ। ଓକେ, ଠିକ ଉତ୍ତର ହେବ ଅପସନ୍ ଏ। ଗୋଟେ ଡଟ୍ସ ଥିଲା ପ୍ଲେନ୍ ହେଇଗଲା, ଗୋଟେ ଡଟ୍ସ ଅଛି ପ୍ଲେନ୍ ହେଇଯିବ, ଏ ହେବ ରାଇଟ୍ ଆନ୍ସର। 7 ନମ୍ବର ପ୍ରଶ୍ନ, ସହଜ ପ୍ରଶ୍ନଟା, ଟିକେ ଯଦି ଓଭରଲୁକ୍ କରିଦେବ ରାଇଟ୍ ଆନ୍ସରଟା ପାଇଯିବ। ତ 7 ନମ୍ବର ପ୍ରଶ୍ନ ସମସ୍ତେ ଦେଖ ଏବଂ ଉତ୍ତର କ'ଣ ହେବ ଜଲ୍ଦି କମେଣ୍ଟ କରିକି ଜଣେଇ ଦିଅ। 7 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ହେବ? ଭେରି ଗୁଡ୍, ତ ଏଠାରେ ଆମର ଡାର୍କ ହେଇକି ଥିଲା, ଆମର ପ୍ଲେନ୍ ହେଇକି ଡଟ୍ ଡଟ୍ ଗାର ଗାର ଆସିଲା। ଠିକ୍ ସେମିତି ଏଠାରେ ଆମର କ'ଣ ଆସିବ? ତ୍ରିଭୁଜଟା ପ୍ଲେନ୍ ହେଇକି ଭିତରେ ଆମର ଗାର ଗାର ଆସିବ, ଯାହାକି ଅପସନ୍ 2ରେ ଅଛି ଠିକ୍ ଉତ୍ତର। 7 ନମ୍ବର 2 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ।
ଓକେ, ସହଜ ପ୍ରଶ୍ନଟା। ସମାନ ଚିତ୍ର ଆମେ ଦେଖିବା, କାରଣ ଆମେ ସମ୍ବନ୍ଧମୂଳକ ପ୍ରଶ୍ନ କରୁଛେ। ପ୍ରଥମ ଚିତ୍ର ସହ ଦ୍ୱିତୀୟ ଚିତ୍ରର ସମ୍ପର୍କ କ'ଣ ଅଛି, ତାପରେ ଆମେ ଜାଣିବା ତୃତୀୟ ଚିତ୍ର ଓ ଚତୁର୍ଥ ଚିତ୍ରର ଉତ୍ତର କ'ଣ ହେବ। ଭେରି ଗୁଡ୍। ଏଠାରେ ଆମର ଦୁଇଟା ଗାର ଥିଲା, ମଝିକୁ ଆସିକି ଗୋଟେ ସାଇଡ୍କୁ ପଡ଼ିଲା। ଏଠାରେ ଦୁଇଟା ଅଛି, ମଝିକୁ ଆସିକି ଗୋଟେ ସାଇଡ୍କୁ ପଡ଼ିବ, ଯାହାକି ଆମର ଅପସନ୍ ବି ଅଛି ରାଇଟ୍ ଆନ୍ସର। ଠିକ୍ ଅଛି, ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ଆଗକୁ ସବୁ କ୍ୱେଶ୍ଚନର ଉତ୍ତର ଠିକ୍ ଦେବାକୁ ଚେଷ୍ଟା କର। ଏବେ ଯିବା 9 ନମ୍ବର ପ୍ରଶ୍ନ। 9 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍। ଏଠାରେ କ'ଣ ହେଇଛି? ରୋଟେଟ୍ ହେଇଯାଇଛି। ଏଠାରେ ମଧ୍ୟ ଆମର କ'ଣ ହେଇଯିବ? ରୋଟେଟ୍ ହେଇଯିବ। ତ ରାଇଟ୍ ଆନ୍ସର କୋଉଟା ହେବ ଦେଖିବା। ଭେରି ଗୁଡ୍, ଏଠାରେ ଆମର ସି ହେବ ରାଇଟ୍ ଆନ୍ସର। ଓ ମୁଁ ରାଇଟ୍ ସାଇଡ୍କୁ ରୋଟେଟ୍ କହିଛି ନା, ଏଟା ଲେଫ୍ଟ ସାଇଡ୍କୁ ରୋଟେଟ୍ ହେଇଛି। ଦେଖ, ତୀର ଗାରଟା ଏମିତି ଥିଲା, ଏମିତି ଆସିଛି। ଏଟା ମଧ୍ୟ ଆମର ଏମିତି ଆସିବ, ଯାହାକି ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 10। ପ୍ରଥମ ଦୁଇଟା ଚିତ୍ରକୁ ଦେଖ, ତାପରେ ଦୁଇଟା ଚିତ୍ର ଜାଣିଯିବ। ଚାଲ ସମସ୍ତେ ଜଲ୍ଦି ଆନ୍ସର କହିଦିଅ। ଭେରି ଗୁଡ୍। 5 ଥିଲା, 6 ହେଇଛି, 11 ଥିଲା ଆମର 12 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 11, ଆଉ ଗୋଟେ ସେଟ୍ ଆସିଲା 11 ନମ୍ବର ପ୍ରଶ୍ନ। ତ ଏଠାରେ କୋଉଟା ହେବ ରାଇଟ୍ ଆନ୍ସର ସମସ୍ତେ କୁହ। 11 ନମ୍ବର ପ୍ରଶ୍ନ, ସହଜ ପ୍ରଶ୍ନ, ଖାଲି ଟିକେ ଆଇଡିଆ ଲଗେଇଲେ ଜାଣିଯିବ। ଏଠାରେ ଗାର ଥିଲା, ଗାରଟା ପଲେଇଗଲା, ଏଠାରେ ମଧ୍ୟ ପଲେଇଯିବ। ତ ରାଇଟ୍ ଆନ୍ସର ହେବ ଅପସନ୍ ସି। କ୍ୱେଶ୍ଚନ ନମ୍ବର 12, 12 ନମ୍ବର ପ୍ରଶ୍ନ, ଚିତ୍ରଟାକୁ ଦେଖ ଏବଂ ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍, ଏଠାରେ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 13, 13 ନମ୍ବର ପ୍ରଶ୍ନ କ'ଣ ହେବ ଠିକ ଉତ୍ତର? ଠିକ ଅଛି, ରାଇଟ୍ ଆନ୍ସର ବି ହେବ। କାରଣ ଦେଖ, ଏଠାରେ ଆମର ରାଇଟ୍ ସାଇଡ୍କୁ ଆସିକି ଗୋଟେ ସାର୍କିଲ୍ ଲାଗିଛି, ଏଠାରେ ଆମର ଗୋଟେ ସାର୍କିଲ୍ ବା ବୃତ୍ତ ଚିହ୍ନ ରହିବ। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 14, 14 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? ଓକେ, ବି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଜାଣିପାରୁଛ ସମସ୍ତେ? ପ୍ଲେନ୍ ଥିଲା ଆମର, କଲା ଅଂଶ ଭିତରେ ଭରିଦେଲେ। ଏଠାରେ ମଧ୍ୟ ଆମର ପ୍ଲେନ୍ ଅଛି, କଲା ଅଂଶ ଭିତରେ ଭରିଦେବା। କ୍ୱେଶ୍ଚନ ନମ୍ବର 15, ସହଜ ପ୍ରଶ୍ନ, ଟିକେ ଆଇଡିଆ ଲଗାଇବାକୁ ପଡ଼ିବ। ଗୋଟେ ତ୍ରିଭୁଜ ଥିଲା, ତାକୁ ଉଲ୍ଟେଇକି ତଲେ ରଖିଦେଲେ। ଆମର ସି ଭଳିଆ ଅଛି, ତାକୁ ଉଲ୍ଟେଇ ଦେବା ଏବଂ ତଲେ ରଖିଦେବା, ତାହେଲେ ରାଇଟ୍ ଆନ୍ସର ହେଇବ କୋଉଟା? ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 16 ଦେଖିବା କୋଉମାନେ ସଠିକ ଉତ୍ତର ଦେଇପାରିବ। 16 ନମ୍ବର ପ୍ରଶ୍ନ। Okay, very good, right answer ହେବ ଅପସନ୍ ଏ, ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଆମର ଏଟା ବାହାରେ ଥିଲା, ଭିତର ପଟକୁ ଆମର ଗାରଟା ଆସିଲା। ଠିକ୍ ସେମିତି ବାହାରେ ଅଛି, ଭିତରକୁ ଆସିବ। କ୍ୱେଶ୍ଚନ ନମ୍ବର 17, 17 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଏଠି ସବୁ କିଛି କନଫ୍ୟୁଜ କରୁଛି। ଦେଖ, ବି ସି ଡି ସବୁ ସମାନ ଲାଗୁଛି, ଲାଗୁଛି ନା? 17 ନମ୍ବର ପ୍ରଶ୍ନ, କିନ୍ତୁ ସି ଟିକେ ବେଶୀ ବଡ଼ ଅଛି ଏବଂ ଡି ମଧ୍ୟ ଆଉ ଟିକେ ବଡ଼ ଅଛି, ତ ବି ହେବ ଏଠାରେ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 18, 18 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଚାଲ ସମସ୍ତେ ଜଲ୍ଦି କହିଦିଅ। ଏଠି ଗୋଟେ ଆମର ଥିଲା, ତାକୁ ଫିଲ୍ଅପ୍ କରିବା ପାଇଁ ତିନିଟା ଦରକାର। ଠିକ୍ ସେମିତି ଏଠି ଗୋଟେ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ କେତେଟା ଦରକାର? ତିନିଟା ଦରକାର। କିନ୍ତୁ କୋଉଟା ହେବ? ଏ ହେବ, ସି ହେବ, ଡି ହେବ, କୋଉଟା ହେବ right answer? Very good, A ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 19, 19 ନମ୍ବର ପ୍ରଶ୍ନ, ଏଠାରେ କ'ଣ ହେଇଛି? ଆମର ଏତିକି ହାଫ୍ କଟି ଯାଇଛି, ଆଉ ବାକି ଉପର ଅଂଶ ରହିଲା। ଠିକ୍ ସେମିତି ଏଠି କୋଉଟା ହେବ? ଭେରି ଗୁଡ୍, ଏଠି ଆମର ରାଇଟ୍ ଆନ୍ସର ହେବ, ଆମର ହାଫ୍ କାଟିଦେବା ଆମେ ଏ ସାଇଡ୍ରୁ, ତ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 20, 20 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ଦେଖିବା, କିଏ ଠିକ୍ ଉତ୍ତର ଦେଇପାରିବ? ଭେରି ଗୁଡ୍, ଏଠାରେ କ'ଣ ହେଇଛି ଦେଖ, ଆଉ ଗୋଟେ ଜିନିଷ ଏଠାରେ କନଫ୍ୟୁଜ କରୁଛି। ଆମର ହାଫ୍ କାଟିଦେଲେ ତ ଠିକ କଥା। 19 ନମ୍ବର ପ୍ରଶ୍ନର ବି ମଧ୍ୟ ହେଇପାରେ ରାଇଟ୍ ଆନ୍ସର। କାରଣ ଦେଖ, ଏଠାରେ ଆମର କେତେ ଥିଲା? 1, 2, 3, 4, 5, 6, ଷଡ଼ଭୁଜ ଥିଲା, ପାଞ୍ଚ ଭୁଜ ଅଛି, ଚତୁର୍ଭୁଜ ଥିଲା, ତ ତ୍ରିଭୁଜ ହେବ ଏଠାରେ ରାଇଟ୍ ଆନ୍ସର। ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, କାରଣ ଏଠାରେ ଆମର ସମାନ ଚିତ୍ର, ଯଦି ହାଫ୍ ଦେଇଥାନ୍ତା ତାହେଲେ ହେଇଥାନ୍ତା ସି। କ୍ୱେଶ୍ଚନ ନମ୍ବର 20, ଓଲଟି ଯାଇଛି, ତ ପୁଣି ଓଲଟି ଯିବ।
ଏ ସାଇଡ଼ରୁ ଉଲ୍ଟିଛି, ଏ ସାଇଡ଼ରୁ, ତ ଆମର ଏମିତି ହେବ ଚିତ୍ର। ରାଇଟ୍ ଆନ୍ସର ଅପସନ୍ ଏ। ବୁଝିଗଲା? ଭେରି ଗୁଡ୍। ବଢ଼ିବା ନେକ୍ସଟ ପ୍ରଶ୍ନକୁ। ଏ ଯାଏ ସମସ୍ତେ 20ଟି କ୍ୱେଶ୍ଚନ୍ 20ରୁ 20 କରିପାରିଛ। ଯଦି 20ଟି କ୍ୱେଶ୍ଚନ୍ ରାଇଟ୍ କଲେ ଆମର କେତେ ମାର୍କ ମିଳିବ? 25 ମାର୍କସ୍ ମିଳିବ। ବୁଝିଲା? ନେକ୍ସଟ 25 ମାର୍କ ଆମେ କରିବା, 20ଟି କ୍ୱେଶ୍ଚନ୍ ଭଲସେ ସମାଧାନ କରିବା। ପ୍ରଶ୍ନ ନମ୍ବର 1 କ'ଣ ହେବ ରାଇଟ୍ ଆନ୍ସର? ଏଠାରେ ଏମିତି ଅଛି ଚିତ୍ରଟା, ଏମିତି ହେଲା ମାନେ ପୁରା ରୋଟେଟ୍ ହେଇଗଲା ଲେଫ୍ଟ ସାଇଡ୍କୁ। ଦେଖ, ଲେଫ୍ଟ ସାଇଡ୍କୁ ଆମର ରୋଟେଟ୍ ହେଇଯାଇଛି। ଓକେ, ତ ଏଟା ମଧ୍ୟ ଆମର ଲେଫ୍ଟ ସାଇଡ୍କୁ ରୋଟେଟ୍ ହେବ। ଏଠି ଚିତ୍ର ଅଛି ମାନେ ଏଠି ଆମର ବୃତ୍ତ ରହିବ, ଏଠି ଯେଉଁ ଚିତ୍ରଟା ଅଛି ଆମର ଉପରକୁ ଯିବ, ଏମିତି ଆସିବ ଚିତ୍ର ଯାହା ଏମିତି କି ହେଇଛି। ଓକେ, କ୍ୱେଶ୍ଚନ୍ ନମ୍ବର 1, ଯାହାର ଠିକ ଉତ୍ତରଟି ହେବ ବୃତ୍ତ ଚତୁର୍ଭୁଜ, ଅପସନ୍ ବି ହେବ। ବି ଏବଂ ଡି ସମାନ ଅଛି, ତ କୋଉଟା ହେବ? ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 2, 2 ନମ୍ବର ପ୍ରଶ୍ନ। ବଡ଼ ଚିତ୍ର ଥିଲା, ସାନ ହେଇକି ଅଛି। ତାପରେ ଠିକ ସେମିତି ବଡ଼ ଚିତ୍ର ଥିଲା, କ'ଣ ହେବ? ସାନ ଚିତ୍ର ଆସିବ। ତ କୋଉଟା ହେବ ଠିକ ଉତ୍ତର? ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 3 ଆମର କ'ଣ ଥିଲା? ଦୁଇଟା। ହଁ, ଚାଲ ପ୍ରଥମେ ଆନ୍ସର ଦେଇଦିଅ, ମୁଁ ତାପରେ କହୁଛି କ'ଣ ହେବ ରାଇଟ୍ ଆନ୍ସର। ଓକେ, ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଆମର ଦୁଇଟା ଚତୁର୍ଭୁଜ ଭିତରେ ବୃତ୍ତ ଥିଲା, ଭିତରଟା ବାହାରକୁ ଆସିଲା। ଠିକ ସେମିତି ଏଠାରେ ଭିତରଟା ବାହାରକୁ ଆସିବ ଏବଂ ଭିତରେ ଯେଉଁ ଆମର ଯେମିତି ଥିଲା ସେମିତିଆ ରହିବ। କ୍ୱେଶ୍ଚନ୍ ନମ୍ବର 4, ସବୁବେଳେ ଆମେ ସମ୍ବନ୍ଧ ନିର୍ଣ୍ଣୟ କରିବା। ଦୁଇଟା ଚିତ୍ର ମଧ୍ୟରେ କ'ଣ ସମ୍ବନ୍ଧ ଅଛି ଯଦି ଜାଣିଗଲେ ନେକ୍ସଟ ଚିତ୍ର ଆମେ ଜାଣିବା ଉତ୍ତରଟା କ'ଣ ହେବ। 4 ନମ୍ବର ପ୍ରଶ୍ନ କ'ଣ ହେବ ରାଇଟ୍ ଆନ୍ସର? ଏଟା ଆମର ଟିକେ ରୋଟେଟ୍ ହେଇଛି, ରାଇଟ୍ ସାଇଡ୍କୁ ରୋଟେଟ୍ ହେଇଛି। ଭେରି ଗୁଡ୍, ଏମିତି ହେବ ଚିତ୍ର, ଯାହାକି ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ ଦେଖିଦିଅ। ପ୍ରଥମ ଚିତ୍ର ଦୁଇଟା କେମିତି ଅଛି, ତାପରେ ସେକେଣ୍ଡ ଦୁଇଟା କରିବା। ଏଠାରେ କ'ଣ ହେଇଛି? ଏଟା ତଲେ ଥିଲା ଉପରକୁ ଯାଇଛି, ଏଟା ଉପରେ ଥିଲା ତଲକୁ ଆସିଛି। ଠିକ ସେମିତି ଏଟା ଉପରେ ଥିଲା ତଲକୁ ଆସିବ ଏବଂ ଏଟା ଉପରକୁ ଯିବ, ଛୋଟ ହେଇଯିବ। ଓକେ, ଉପରଟା ଛୋଟ ହେଇଯିବ, ତଲଟା ଆମର ବଡ଼ ହେଇଯିବ, କିନ୍ତୁ ରାଇଟ୍ ସାଇଡ୍କୁ ଅଛି ମାନେ ରାଇଟ୍ ସାଇଡ୍କୁ ରହିବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ ହେଲା? ଓକେ, କ୍ୱେଶ୍ଚନ୍ ନମ୍ବର 6, 6 ନମ୍ବର ପ୍ରଶ୍ନ। ଜାଣିପାରୁଥିବ ପ୍ରଶ୍ନଟା କ'ଣ ହେଇଛି? ପ୍ରଶ୍ନଟା ଆମର ହେଇଛି ବାହାର ପଟକୁ ଥିଲା, ଭିତର ପଟକୁ ଏରୋ ହେଇଛି। ଠିକ ସେମିତି ଏଠାରେ ଭିତର ପଟକୁ ହେଇଛି, କୋଉ ସାଇଡକୁ ହେବ? ବାହାର ପଟକୁ ହେବ ନିଶ୍ଚିତ ଭାବେ। ତ କୋଉଟା ହେବ right answer? Very good, option B ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 7, 7 ନମ୍ବର ପ୍ରଶ୍ନ। ଟିଟା ଏମିତି ଥିଲା, ଟିଟା କ'ଣ ହେଇଗଲା? ଉଲ୍ଟିଗଲା ଏବଂ ଏ ପଏଣ୍ଟଟା ଏଠିକି ଆସିଗଲା। ତ ଏଠି ମଧ୍ୟ ସେମିତି ଆସିବ, ଟିଟା ଆମର କ'ଣ ହେଇବ? ଉଲ୍ଟି ଯିବ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ। 8 ନମ୍ବର ପ୍ରଶ୍ନ, ଚାଲ ସମସ୍ତେ ଉତ୍ତର ଦେଇଦିଅ। ଭେରି ଗୁଡ୍, ଆମର ଉଲ୍ଟି ଯାଇଛି, ଯାହାଫଳରେ ଗାରଟା ମଧ୍ୟ ଲାଇନଟା ମଧ୍ୟ ଆମର ଉଲ୍ଟି ଯାଇଛି। ତ ଏ ଲାଇନ୍ ଯେଉଁ ଅଛି ଏଟା ଆମର କେମିତି ହେବ? ଏମିତି ହେଇକି ଉଲ୍ଟି ଯିବ। ଏଟା ଉପରେ ଅଛି, ତଲକୁ ଆସିବ। ଠିକ ଅଛି, ଉପରେ ଅଛି ଆମର ତଲକୁ ଆସିବ। ଏଠି ବଡ଼ ଏଠି ସାନ ହେବ। ତ ଦେଖିବା ଠିକ ଉତ୍ତରଟା କୋଉଟା ଆସୁଛି। 8 ନମ୍ବର ପ୍ରଶ୍ନ ସି ହେବ ରାଇଟ୍ ଆନ୍ସର। ଉଲ୍ଟି ଯିବ, ଗାର ମଧ୍ୟ ଉଲ୍ଟିବା କଥା, ଏମିତି ହେବା କଥା। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 9କୁ। 9 ନମ୍ବର ପ୍ରଶ୍ନ କୋଉଟା ହେବ right answer? Very good, 9 number right answer ହେବ ଅପସନ୍ ଏ, ଆମର ହାଫ୍। କ୍ୱେଶ୍ଚନ ନମ୍ବର 10 ଉଲ୍ଟିଛି ପୁରା, ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ତ ଆଉ 10ଟା ପ୍ରଶ୍ନ ଆଲୋଚନା କରିଦେଲା ପରେ ଜାଣିବା କାହାର କେତେ ମାର୍କ ହେଲା। 11, 12, 13। 11 ନମ୍ବର ପ୍ରଶ୍ନର ଉତ୍ତର କ'ଣ, କୋଉଟା ହେବ? ଚାଲ ଦେଖିନିଅ ଏବଂ କହିଦିଅ। ତେର୍ଛା ଥିଲା, ସିଧା ହେଇଛି, ତେର୍ଛା ଅଛି ସିଧା ହେବ, ଯାହାକି କୋଉ ଆନ୍ସର ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 12, 12 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଚାଲ ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଭେରି ଗୁଡ୍, 12 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ସି। ବୁଝିହେଲା? ନେକ୍ସଟ କ'ଣ ପାଇଁ ଦେଖ, ଏଠାରେ ତ୍ରିଭୁଜ ଚତୁର୍ଭୁଜ ଆସିଛି, କିନ୍ତୁ ଦୁଇଟା ଚିତ୍ର ମଧ୍ୟରେ ସମ୍ବନ୍ଧ କ'ଣ ଅଛି ଦେଖ। ତଲେ ଯୋଉଟା ଥିଲା ସେଟା ଏଠି ବଡ଼ ହେଇକି ଅଛି, ତ୍ରିଭୁଜ ଯୋଉଟା ଥିଲା ଛୋଟ ଛୋଟ ହେଇକି ଅଛି।
ଠିକ୍ ସେମିତି ବୃତ୍ତ ଯେଉଁ ଥିଲା କ'ଣ ହେବ? ଏଠାରେ ଆମର ଏଟା ବୋଧେ ପଞ୍ଚ ଷଡ଼ଭୁଜ ଅଛି। ଷଡ଼ଭୁଜ ଯେଉଁଟା ଥିଲା ବଡ଼ ହେଇକି ଡାର୍କ ହେଇଗଲା, ଆଉ ଉପରେ ଯେଉଁଟା ଥିଲା ତଲକୁ ଆସିଛି ଏବଂ ଚିହ୍ନ ଆମର ଅଛି। ଠିକ୍ ଅଛି, ଓକେ। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 13କୁ। 13 ନମ୍ବର ପ୍ରଶ୍ନ କ'ଣ ହେବ ରାଇଟ୍ ଆନ୍ସର୍? 1, 2, 3, 4, ଚାରିଟା ଅଛି, କାରଣ ଏଟା ଚତୁର୍ଭୁଜ, ଚାରିଟା ଅଛି। ତ୍ରିଭୁଜ କେତେଟା ଆସିବ? ତିନିଟା। ତ କୋଉଟା ହେବ ରାଇଟ୍ ଆନ୍ସର୍? ଛାଡ଼ି ଛାଡ଼ିକି ଆସିବ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 14। ଆମର ଏଟା ରୋଟେଟ୍ ହେଉଛି ନିଶ୍ଚିତ ଭାବେ, ତ ଏଟା ମଧ୍ୟ ଆମର କ'ଣ ହେବ? ରୋଟେଟ୍ ହେବ। ଭେରି ଗୁଡ୍। 90 ଡିଗ୍ରୀ ଆମର ରୋଟେଟ୍ ହେଲେ ଚିତ୍ରଟା କେମିତି ଦେଖାଯିବ? ଏ ସାଇଡ଼କୁ ଏମିତିଆ ରହିବ ଆଉ ଉପରେ ଆମର ଡାର୍କ ରହିବ, ତାପରେ ଏଠି ଆମର ବ୍ଲାକ୍, ଏଠି ଆମର ଇଣ୍ଟୁ ଚିହ୍ନ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିଗଲା? ଏ ନା, ଏ ହେବନି, ଡି ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ? ଏଠାରେ ଚିତ୍ରଟା ଆମର ମାନେ ଚିତ୍ର ସମାନ ଅଛି। ଦେଖ, ଚିତ୍ରଟା ସମାନ ଅଛି, କିନ୍ତୁ ଗୋଟେ ଜିନିଷ ଅନୁମାନ କର, ଆମର ଏମିତିଆ ଗାର ଆସିବ। ଏଠି ମଧ୍ୟ ଅଛି, କିନ୍ତୁ ଏଟା ଛୋଟ ହେଇକି ଅଛି, ଏଟା ଆମର ବଡ଼ ହେଇକି ଅଛି। ତ ଡି ହେବ ଏଠାରେ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 5, 15 ନମ୍ବର ପ୍ରଶ୍ନ। ଚାଲ, ସହଜ ପ୍ରଶ୍ନଟା। ଏ ହ୍ୱାଇଟ୍ ଏପଟେ ଥିଲା, ଏଠି ଆସିକି ଆମର ହ୍ୱାଇଟ୍ ହେଇଛି। ଏ ବ୍ଲାକ୍ ଏପଟେ ଅଛି, ତ ଏଠି ଆସିକି ଆମର କ'ଣ ହେବ? ବ୍ଲାକ୍ ହେଇପାରିବ। ନହେଲେ ଏ ହ୍ୱାଇଟ୍ ଏପଟକୁ ଆସିପାରିବ କିମ୍ବା ଏ ବ୍ଲାକ୍ ଏପଟକୁ ଆସିବ। ଏଠାରେ କନଫ୍ୟୁଜ୍ କରୁଛି। କ୍ୱେଶ୍ଚନ୍ ନମ୍ବର 15, ତ ହ୍ୱାଇଟ୍ଟାକୁ ଆମେ ନେଇଯିବା, ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16। ତ୍ରିଭୁଜ ଥିଲା, ପଞ୍ଚଭୁଜ ହେଇଗଲା। ତ୍ରିଭୁଜ ଥିଲା, ପଞ୍ଚଭୁଜ ହେବ, ତାହେଲେ କୋଉଟା ହେବ? ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 17। ଗୋଟେ ଥିଲା, ଦୁଇଟା ହେଇକି ଗୋଟେ ହାଫ୍ କଲର୍ ହେଲା। ଗୋଟେ ଥିଲା, ଦୁଇଟା ହେଇଯିବ ଆଉ ଗୋଟେ ହାଫ୍ ଆମର କଲର୍ ହେବ, ଯାହାକି ଅପସନ୍ ଡି ହେବ ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର ଦଉଛ। ଓ 18 କନେ ନା, 18 ନମ୍ବର ପ୍ରଶ୍ନ। ଗୋଟେ ଥିଲା, କ୍ରସ୍ ହେଇଗଲା। ଗୋଟେ ଥିଲା, ଦୁଇଟା କ୍ରସ୍ ଆସିବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 19 ନମ୍ବର ପ୍ରଶ୍ନ। 1, 2, 3, 1, 2, 3। ଏଠାରେ ମଝିରେ ଆମର ଡାର୍କ ହେଇଛି, ଏଠାରେ ବାହାର ଦୁଇଟା ହେଇଛି, ଏଠାରେ ଭିତରେ ଗୋଟେ ହେଇଛି, ତ ଆଉ ବାକି ଗୋଟେ ହେବ। ଉପର ଥିଲା, କ'ଣ ହେବ ଆମର? ଏ ସାଇଡକୁ ରୋଟେଟ୍ ହେଇଯିବ। ତାହେଲେ 19 ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିହେଉଛି? ମନେକର ଏଟା ମଧ୍ୟ ଆମର ଡାର୍କ ଅଛି, ଦୁଇଟା ଡାର୍କ ଥିଲା, ଭିତର ହ୍ୱାଇଟ୍ ଥିଲା, ତ ଏଠାରେ ଆମର ଭିତରଟା ଡାର୍କ ହେବ। ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। ଏବେ ଆମେ 40ଟି ପ୍ରଶ୍ନ ଆଲୋଚନା କରିଦେଲେ। ଦେଖିବା କାହାର 50ରୁ 50 ମାର୍କ ଆସୁଛି। ଯାହାର 50ରୁ 50 ଆସିବ, ତଲେ କମେଣ୍ଟ କରିକି ଜଣେଇବ। କୁହ, 10 ଆମର 20 ନମ୍ବର ପ୍ରଶ୍ନର ଠିକ ଉତ୍ତର କ'ଣ ହେବ? ଏମିତିଆ ଥିଲା, ଗୋଟେ ଆମର କଟିଗଲା ଏବଂ ଗୋଟେ ରହିଲା, ତ ଏମିତି ଅଛି, ତାହେଲେ କୋଉଟା ହେବ ରାଇଟ୍ ଆନ୍ସର୍? ଗୋଟେ ଅଂଶ କଟିଯିବ 50% ଆଉ 50% ରହିବ, ତାହେଲେ ଆମର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି। ତ ଏହା ଥିଲା ମାନସିକ ଦକ୍ଷତାର ଆମର ସମ୍ବନ୍ଧମୂଳକ ପ୍ରଶ୍ନ। 10ଟି ସେଟ୍ ଆସିବ। ଦେଖ, ମାନସିକ ଦକ୍ଷତାରେ 10ଟା ବିଭାଗ। ପ୍ରଥମେ ଆସିବ ଭିନ୍ନ ଚିତ୍ରକୁ ଖୋଜିବା, ସେକେଣ୍ଡରେ ଆସିବ ସମାନ ଚିତ୍ର। ବୁଝୁଛି? ସମାନ ଚିତ୍ର କହିଲେ ଗୋଟେ ଚିତ୍ର ଦେଇଥିବ ଏବଂ ଏମିତିଆ ଡିଟୋ ସେମ୍ ଚିତ୍ରଟେ ଆମେ ଖୋଜିବା ଚାରିଟା ଅପସନ୍ ମଧ୍ୟରୁ। 3 ନମ୍ବରରେ ଦେବ ଆମର ଚିତ୍ର ସମ୍ପୂର୍ଣ୍ଣ କରିବା, ଗୋଟେ ଚିତ୍ର ଦେଇଥିବ, ତାକୁ ସମ୍ପୂର୍ଣ୍ଣ କରିବା। 4 ନମ୍ବରରେ ଆସିବ ଆମର ଦର୍ପଣ ପ୍ରତିବିମ୍ବ। 5 ନମ୍ବରରେ ଆସିବ ଆମର ପେପର କଟ୍, ଆମର ଯେଉଁ କଟା ହେଇଥାଏ। 6 ନମ୍ବରରେ ଏବେ ଯେଉଁ ଆଲୋଚନା କଲେ ସମ୍ବନ୍ଧମୂଳକ। ବୁଝିହେଉଛି? ତ ନିଶ୍ଚିତ ଭାବେ ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅ। 7 ନମ୍ବରରେ ଆସିବ ଆମର ବର୍ଗ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। 8 ନମ୍ବରରେ ଆସିବ ଆମର ସିରିଜ ବା ଆନାଲୋଜି ଯାହା କହୁଛେ, ଠିକ୍ ଅଛି। ତ 8 ନମ୍ବର ଏବେ ଆମେ ଅଲଗାଟା ନେଇଯାଇଥିବା। ଚାଲ, ଗୋଟେ ଚିତ୍ର, ହିଡନ୍ ଇମେଜ, ଲୁଚିଥିବା ଚିତ୍ର, ଏମିତିଆ ଗୋଟେ ଚିତ୍ର ଥିବ, ଏଟା କେଉଁଥିରେ ଲୁଚିକି ଅଛି। 9 ନମ୍ବରରେ ଆସିବ, ଆମେ କ'ଣ କରିବା? 9 ନମ୍ବରରେ ଖଣ୍ଡ ଖଣ୍ଡ ଚିତ୍ରକୁ ନେଇକି ଗୋଟେ ସମ୍ପୂର୍ଣ୍ଣ ଚିତ୍ର କରିବା। ଏବଂ 10 ନମ୍ବରକୁ ଯଦି ଯିବା, 10 ନମ୍ବରରେ ଆମର ଆସୁଛି ଯେଉଁ ଏବେ ମୁଁ କହୁଥିଲି କ'ଣ, ସମ୍ବନ୍ଧମୂଳକ ଚିତ୍ର ଯାହାକୁ ଆମେ କହୁଛେ, ସମ୍ବନ୍ଧ ନୁହଁ, ସମାନ, ସେଇ କ୍ରମ। ନେକ୍ସଟ କ'ଣ ଆସିବ ତାର ଅର୍ଥ? ପ୍ରଥମେ ଗୋଟେ ଆସିଲା କ୍ରମ, ଓକେ, କ୍ରମ, ନେକ୍ସଟ କ'ଣ ଆସିବ? ତ ଏମିତିଆ 10ଟା ସେଟ୍ରୁ ଚାରି ଚାରିଟା କ୍ୱେଶ୍ଚନ୍ ହେଇକି 40ଟି କ୍ୱେଶ୍ଚନ୍ ଆସିବ, ଯାହାକି ଆମର 50 ମାର୍କ ମିଳିବ। ଆଶା କରୁଛି ଆଜିର କ୍ଲାସଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ସମସ୍ତେ କ୍ଲାସଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।